କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ସରକାରରେ ବିକାଶ ହେବ ଦୁର୍ନୀତି ମୁକ୍ତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତିରେ ସାମିଲ ଅଫିସରମାନେ ଜେଲ୍ ଯାଉଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସରମାନେ, ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆହୁରି ମଧ୍ୟ ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତ ଆମେ କହିବା, ଇଏ ଚରମ ବାଣୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ସରକାରରେ ବିକାଶ ହେବ ଦୁର୍ନୀତି ମୁକ୍ତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତିରେ ସାମିଲ ଅଫିସରମାନେ ଜେଲ୍ ଯାଉଛନ୍ତି ଏବଂ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ଦୁର୍ନୀତିଗ୍ରସ୍ତ ସମସ୍ତ ଅଫିସର, ସେମାନଙ୍କୁ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି ଏମିତି ଦୁର୍ନୀତିଗ୍ରସ୍ତ ଅଫିସରମାନେ। ଆହୁରି ମଧ୍ୟ ଆଗକୁ ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିକାଶ ସହିତ ଦୁର୍ନୀତି, ଆଜି ବିକାଶ ସହିତ ଦୁର୍ନୀତି ମୁକ୍ତ। ଆଉ ଆପଣମାନେ ତାର ଫଳାଫଳ ବି ଦେଖିପାରୁଥିବେ, ବିଗତ ଦିନରେ ପ୍ରତିଦିନ କିଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ସେମାନେ କିଭଳି ଭାବରେ ଭିଜିଲାନ୍ସ ଜାଲରେ ଧରା ପଡ଼ିଯାଉଛନ୍ତି। ଦୁର୍ନୀତିଗ୍ରସ୍ତ ଅଫିସର ଅବସର ନେବା ଦିନ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ କାମ ଭାରତୀୟ ଜନତା ପାର୍ଟିର ସରକାର ଆଜି କେବେ ବି ଛାଡ଼ିବେ ନାହିଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ, ବା ଯିଏ ବି ଦୁର୍ନୀତି କରୁଥିବ, ସେ ଅଫିସର ହୁଅନ୍ତୁ, ସେ ସାଧାରଣ ପ୍ରାଇଭେଟ ଲୋକ ବି ହୁଅନ୍ତୁ, ପ୍ରାଇଭେଟ ପ୍ରତିଷ୍ଠାନ ବି ହେଉ। ଆଜି ଧୀରେ ଧୀରେ ଆଜି ଦୁର୍ନୀତିମୁକ୍ତ କରିବା ପାଇଁ ଆମ ସରକାର ପଣ କରିଛନ୍ତି। ଏଣୁକରି ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପାଇଁ ଯାଉଛି।
ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କରିଛି ପୋଲିସ। ପ୍ରମୋଦକୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ ଏବଂ ଅପଡେଟ୍ ରହିଛି, ଅଭିଯୁକ୍ତଙ୍କ ମୋବାଇଲରୁ ଅଶ୍ଳୀଳ ଭିଡିଓ ମଧ୍ୟ ଜବତ ହୋଇଛି। 50ରୁ ଅଧିକ ଭିଡିଓ ଜବତ କରିଛି ପୋଲିସ ଏବଂ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ ଛାତ୍ରୀଙ୍କ ବାପା। ପ୍ରଥମ ଦିନରୁ ସେ କହିଛନ୍ତି କି ତାଙ୍କ ଝିଅଙ୍କର ଅଶ୍ଳୀଳ ଭିଡିଓ ସେ ପୁରୁଷ ଜଣକ ପଠାଇଛନ୍ତି ଏବଂ ଏବେ ପ୍ରମୋଦକୁ ଚେନ୍ନାଇରୁ ଅଣାଯାଇ ଏବେ ଗିରଫ କରାଯାଇଛି। ତ ସେ ପ୍ରଥମ ଦିନରୁ ଯେଉଁ କଥା ପୀଡ଼ିତାଙ୍କ ବାପା କହିଥିଲେ, ସେ କଥାରେ ଏବେ ପୋଲିସ ଯେତେବେଳେ ଚେନ୍ନାଇରୁ ପ୍ରମୋଦକୁ ଆଣିଲା ଏବଂ ତାପରେ ପୀଡ଼ିତାଙ୍କ ଯେଉଁ ବୟାନ ଥିଲା ବା ପୀଡ଼ିତାଙ୍କ ବାପା ଯେଉଁ କଥା କହିଥିଲେ କି ତାଙ୍କ ଅଶ୍ଳୀଳ ଭିଡ଼ିଓ ତାଙ୍କ ଝିଅଙ୍କୁ ଏବଂ ତାଙ୍କୁ ପଠାଯାଉଥିଲା, ସେ ଭିଡ଼ିଓ ସବୁ ଏବଂ ଦର୍ଶକ ବନ୍ଧୁ, 50ଟି ଭିଡ଼ିଓ ପାଇବା ଯାହା ପୋଲିସ କହିଛି। ଏବଂ ସଙ୍ଗୀନ ଦଫା ଲାଗିଛି ପ୍ରମୋଦଙ୍କ ନାଁରେ, ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା, ଯାହାକି ଭାରତୀୟ ନ୍ୟାୟ ସଂହିତାର 108, ବିଏନ୍ଏସ୍ 78, ବିଏନ୍ଏସ୍ 75, ବିଏନ୍ଏସ୍ 66 ଏବଂ ବିଏନ୍ଏସ୍ 296। ପ୍ରମୋଦ ବେହେରାଙ୍କ ନାଁରେ ଲାଗିଛି 108, ଯଦି ଆମେ କହିବା ଆତ୍ମହତ୍ୟା ପାଇଁ ଉସ୍କେଇବା, ବିଏନ୍ଏସ୍ 78ରେ ସର୍ବସାଧାରଣରେ ଅପମାନିତ କରିବା, ବିଏନ୍ଏସ୍ 75ରେ ରହିଛି ମହିଳାଙ୍କୁ ଯୌନ ଉତ୍ପୀଡ଼ନ, ବିଏନ୍ଏସ୍ 66 ଯେଉଁଟାକି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ମୃତ୍ୟୁ ପାଇଁ ଦାୟୀ ଏବଂ ବିଏନ୍ଏସ୍ର 296ରେ ସର୍ବସାଧାରଣରେ ଅଶ୍ଳୀଳ ବ୍ୟବହାର କରିବା ଭଳି ସଙ୍ଗୀନ ଦଫା ଲାଗିଛି। ଆଉ ଏକ ଅପଡେଟ୍ ଆସୁଛି ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଅପଡେଟ୍। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ପ୍ରତିବାଦ କରୁଛନ୍ତି ପୁରୁଷ ବନ୍ଧୁଙ୍କ ପରିବାର ସହ ଗାଁ ଲୋକମାନେ ପ୍ରତିବାଦ କରୁଛନ୍ତି। ଅଭିଯୁକ୍ତ ପ୍ରମୋଦ ବେହେରାଙ୍କ ବାପା ଆତ୍ମାହୁତିର ଧମକ ଦେଇଛନ୍ତି। କିଛି ଅଘଟଣ ଏଡ଼ାଇବାକୁ ପୋଲିସ ଏବଂ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ ଏବଂ ଅଭିଯୁକ୍ତଙ୍କ ମୋବାଇଲରୁ ଅଶ୍ଳୀଳ ଭିଡ଼ିଓ ଜବତ ହୋଇଛି ବୋଲି ଯାହା ପୋଲିସ କହିଛି ଏବଂ 50ରୁ ଅଧିକ ଭିଡ଼ିଓ ଜବତ କରିଥିବା ପୋଲିସ କୁହାଯାଇଛି। ଏବଂ ଗ୍ରାମାଞ୍ଚଳ ଥାନାରେ ଏତଲା ମଧ୍ୟ ଯାହା ପୀଡ଼ିତାଙ୍କ ବାପା ଦେଇଥିଲେ, ତାପରେ ଏ ଘଟଣା ଘଟିଛି। ଇଏ ଆପଣ ଦେଖିପାରୁଥିବେ, ପ୍ରମୋଦଙ୍କ ମା ରହିଛନ୍ତି ଏବଂ ତାଙ୍କ ବାପା, ସେମାନେ ଆତ୍ମାହୁତି ଦେବା କଥା କହୁଛନ୍ତି। ତେଣୁ ପୋଲିସ ଏବଂ ଅଗ୍ନିଶମ ବାହିନୀ ଆଲର୍ଟ ମୋଡରେ ରହିଛି।